ଆଜି ବାବା ମାଙ୍କର ଜୟ ଜୟକାର ହେଇଛି। ଯୋଉଠି ଡକ୍ଟର ମନା କରିଥିଲେ, ସେଠି ବାବା ମା ବଞ୍ଚେଇଛନ୍ତି। ତା ସହିତ ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ମାନେ ଠାକୁରଙ୍କ ପ୍ରତି ନିବେଦନ, ଭକ୍ତି, ସେଇଟା ହିଁ ବଞ୍ଚେଇଛି ସେ ଝିଅକୁ। ମୁଁ ଏବେ ଯୋଉ ରିସେଣ୍ଟଲି ସେୟାର କରିଥିଲି ନା, ସେ ଝିଅର ଇନଫେକ୍ସନ ହେଇଯାଇଛି। ବାବା ମାଙ୍କ ଆଶୀର୍ବାଦ ଜନ୍ମ ହେଇଥିଲେ ଆଉ ତାର ନିମୋନିଆ ହେଇଯାଇଥିଲା, ବହୁତ ଇନଫେକ୍ସନ ମାଡ଼ି ଯାଇଥିଲା। ଡକ୍ଟର ବି ହାତ ଟେକି ଦେଇଥିଲେ କି ଠାକୁର ହିଁ ବଞ୍ଚେଇବେ। ତ ଆପଣମାନେ ତା ପ୍ରତି ଏତେ ଠାକୁରଙ୍କୁ ଡାକିଥିଲେ ଆଉ ସେ ଆଜି ଘରକୁ ନର୍ମାଲ ହେଇକିରି ଘରକୁ ଆସିଛନ୍ତି ଆଉ ତାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି ସେ ଝିଅର। ଆଉ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଆପଣମାନଙ୍କ ସକାଶେ ସେ ଝିଅ ଘରକୁ ଠିକ ଠାକରେ ଆସିଲା। ଆପଣଙ୍କର ଠାକୁରଙ୍କୁ ଯୋଉ ଭିକ ମାଗିଲେ, ତା ପାଇଁ ଠାକୁରଙ୍କୁ ଡାକିଲେ, ସେଇଟା କାମ ଦେଲା। ଆଉ ମୁଁ ବହୁତ ଏଥିଲାଗି ଦୁଃଖିତ ହେଇଥିଲି, କାରଣ ତାର ଫାଷ୍ଟ ପିଲା ବାହୁଡ଼ି ଯାଇଥିଲା। ବାବା ମାଙ୍କ ଆଶୀର୍ବାଦରେ ପିଲାଟା ଥିଲା, କାଳେ ଏ ପିଲାଟାର କଣ ହେଇଯିବ କି, ମୋ ମନରେ ବହୁତ ଡର ଥିଲା। ତ ଯାହା ହଉ, ବାବା ମାଙ୍କର ଜୟ ଜୟକାର ହେଲା, ତାଙ୍କର ବାନା ଉଡ଼ିଲା ମୋ ମା ବାବାଙ୍କର। ଆଉ ସମସ୍ତ ହୃଦୟରୁ ଧନ୍ୟବାଦ। ଜୟ ମା ଶାରଳା, ଜୟ ବାଇଶ୍ୱର ବାଲାଜୀ।